ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ଆବୋଟ ମୋଦି ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଟିଆ ବଟନ ଆବୋଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତ ବିଶ୍ୱର ଦୁଇ ଗଣତାନ୍ତ୍ରିକ ଶକ୍ତି ମଧ୍ୟରୁ ଅନ୍ୟତମ। ତେବେ ଆବୋଟ ଆତ୍ମବିଶ୍ୱାସ ବ୍ୟକ୍ତ କରିଛନ୍ତି ଯେ ଯେତେବେଳେ ବି ମୁକ୍ତ ଜଗତରେ ଜଣେ ନେତାଙ୍କ କଥା ହୁଏ, ସେତେବେଳେ ମୋଦି ଆମେରିକାର ରାଷ୍ଟ୍ରପତିଙ୍କ ପରି ବିଶ୍ୱ ନେତା ଭାବେ ପରିଚିତ ହେବେ। ତେବେ ଏହା ସହ ଆବୋଟ କହିଛନ୍ତି ଯେ ଭାରତ କେବେ ଆକ୍ରୋଶ ଦେଖାଇ ନାହିଁ ଏବଂ ବିଶ୍ୱ ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିଛି। କ୍ୱାଡକୁ ମଜବୁତ କରିବାରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ 80ରୁ 97% ଲୋକଙ୍କୁ ବିଶୁଦ୍ଧ ଜଳ, ବିଦ୍ୟୁତ ଏବଂ ପରିମଳ ଯୋଗାଇଥିବାରୁ ଟୋନି ଆବୋଟ ଭାରତକୁ ପ୍ରଶଂସା କରିଛନ୍ତି। ଆବୋଟ କହିଛନ୍ତି ଯେ ଯଦିଓ ଏଗୁଡ଼ିକ ସରଳ ଜିନିଷ, ତଥାପି ସେମାନଙ୍କ ଭୂ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ। ଟୋନି ଆବୋଟ ଭାରତର ଡିଜିଟାଲ ବିପ୍ଳବ, ମେଟ୍ରୋର ବିକାଶ ଏବଂ ମହାକାଶରେ ଭାରତର ସଫଳତା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆହୁରି ମଧ୍ୟ ଅଷ୍ଟ୍ରେଲିଆ ନେତା ଭାରତର ନ୍ୟାୟପାଳିକା ଓ ଗଣତନ୍ତ୍ରର ସ୍ୱାଧୀନତା ବିଷୟରେ କହିଥିଲେ। ଏହା ସହ ଆବୋଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଜଣେ ପ୍ରକୃତ ଦେଶପ୍ରେମୀ ଏବଂ ଭାରତକୁ ଶକ୍ତିଶାଳୀ କରୁଛନ୍ତି। ପ୍ରାୟ 12 ମିନିଟ୍ ଧରି ନିଜ ଅଭିବାଦନରେ ଟୋନି ଆବୋଟ ରୁଷ ଏବଂ ଚୀନର ବିସ୍ତାରବାଦ ନୀତିକୁ ସମାଲୋଚନା କରିଥିଲେ। ଏହା ସହ ଚୀନ ପଡ଼ୋଶୀ ଦେଶକୁ କିପରି ହଇରାଣ କରୁଛି, ଯୁଦ୍ଧ ବିନା ଚୀନ ଜିତିବାକୁ ଚାହୁଁଛି, ଏହା ବିଶ୍ୱ ପାଇଁ ଭଲ ନୁହଁ ବୋଲି ସଂକେତ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।